Hello, good morning students. ପିଲାମାନେ, ୟା ପୂର୍ବରୁ ଆମେ 6ଟି ଭିଡ଼ିଓ ସୁଟ୍ କରିସାରିଛେ। ଏଇଟା ହେଉଛି ଚାପ୍ଟର 2, ଯେଉଁ ରହିଥିଲା ଆମର କେତେକ ଆବଦ୍ଧ କ୍ଷେତ୍ରର ଗୋଟେ ଟପିକ୍ ଆମେ ନେଇଛେ, ଦୁଇଟି ବାହୁ ଓ ଅନ୍ତର୍ଗତ କୋଣ ଥିଲେ ତ୍ରିଭୁଜ ଅଙ୍କନ। ଆମେ ଏଇ ପ୍ରଣାଳୀଟାକୁ ଆଜି ଆମେ ଆଲୋଚନା କରିବା। ଆମର ଏଇ ଆଲୋଚନା ପରିସର ଭିତରେ ରଖିବା। ଆମେ ସପ୍ତମ ଭିଡ଼ିଓ ଯେଉଁ ସୁଟ୍ କରୁଛେ, ସେଥିରେ ଆମେ ଆଜି ଆଲୋଚନାର ବିଷୟବସ୍ତୁ ରଖୁଛେ, ଦୁଇଟି ବାହୁ ଓ ଯଦି ଅନ୍ତର୍ଗତ କୋଣ ଦତ୍ତ ଥିବ ତ୍ରିଭୁଜର, ତେବେ ତ୍ରିଭୁଜ କିଭଳି ଆମେ ଅଙ୍କନ କରିବା, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଯଦି ଆମେ ଲାଷ୍ଟ କ୍ଲାସ୍ କଥା ଆଲୋଚନା କରିବା, ତେବେ ଲାଷ୍ଟ କ୍ଲାସ୍ରେ ଆମେ କ'ଣ ଆଲୋଚନା କରିଥିଲେ ନା ତ୍ରିଭୁଜର ପ୍ରକାରଭେଦ। ଦୁଇଟି କଥା ଉପରେ ଆମେ ଆଲୋଚନା କରିଥିଲେ। ଗୋଟିଏ ଥିଲା, ପ୍ରଥମ ଆମର ଥିଲା କୋଣ ଅନୁସାରେ ତ୍ରିଭୁଜର ପ୍ରକାରଭେଦ ଏବଂ ବାହୁ ଅନୁସାରେ ତ୍ରିଭୁଜର ପ୍ରକାରଭେଦ। ଯଦି ଆମେ ଆସିବା କୋଣ ଅନୁସାରେ ତ୍ରିଭୁଜର ପ୍ରକାରଭେଦ ଏଟା, ତାହେଲେ ଆମେ ଦେଖିଥିଲେ ଯେ ତିନିଟାକ କୋଣ ଯଦି ସୂକ୍ଷ୍ମ କୋଣ ହେଇଥିବ, ତେବେ ଏହାକୁ ଆମେ କହୁଥିଲେ ସୂକ୍ଷ୍ମ କୋଣୀ ତ୍ରିଭୁଜ। ଯଦି କୌଣସି ଏକ ତ୍ରିଭୁଜର ଗୋଟିଏ କୋଣ ସମକୋଣ ହେଇଥିବ, ରାଇଟ୍, ଲାଇକ୍ this, ତାହେଲେ ୟାକୁ ଆମେ କହୁଥିଲେ ସମକୋଣୀ ତ୍ରିଭୁଜ। ଯଦି ଆମ ପାଖରେ କୌଣସି ଏକ ତ୍ରିଭୁଜ ଥିଲା ଏବଂ ଯାହାର ଗୋଟିଏ କୋଣ ଥିଲା ଅବଟ୍ୟୁସ୍ ଆଙ୍ଗେଲ, ମାନେ ସ୍ଥୂଳ କୋଣ ଥିଲା, ତେବେ ତାକୁ ଆମେ କହୁଥିଲେ ସ୍ଥୂଳ କୋଣୀ ତ୍ରିଭୁଜ। ଓକେ ବେଟା, ସୋ ୱାନ୍ସ ଏଗେନ୍, କୋଣ ଅନୁସାରେ ତ୍ରିଭୁଜ ତିନି ପ୍ରକାର ହେଲା। ଯଦି ତ୍ରିଭୁଜର ପ୍ରତ୍ୟେକ କୋଣ, ମାନେ ସମସ୍ତ କୋଣ ଥିଲା ଆମର ସୂକ୍ଷ୍ମ କୋଣ, ତାହେଲେ ତାକୁ ଆମେ କହିଲେ ସୂକ୍ଷ୍ମ କୋଣୀ ତ୍ରିଭୁଜ। ଏବଂ ଯଦି ଆମର କୌଣସି ଏକ ତ୍ରିଭୁଜର ଗୋଟିଏ କୋଣ ଥିବ ସମକୋଣ, ତେବେ ତାକୁ ଆମେ କହିଲେ ସମକୋଣୀ ତ୍ରିଭୁଜ। ପରିଶେଷରେ ଆମେ କହିଥିଲେ, ଯଦି କୌଣସି ଏକ ତ୍ରିଭୁଜର ଗୋଟିଏ କୋଣ ଥିବ ସ୍ଥୂଳ କୋଣ, ତେବେ ଏହାକୁ ଆମେ କହିଲେ ସ୍ଥୂଳ କୋଣୀ ତ୍ରିଭୁଜ। ଓକେ, ସୋ ୟାକୁ ଆମେ କହୁଛେ obtuse angle triangle, this is right angle triangle and this is acute angle triangle. Okay ବେଟା, ସୋ ଆସିଥିଲା। ଏବେ ଆସିବା ବାହୁ ଅନୁସାରେ ମଧ୍ୟ ତ୍ରିଭୁଜକୁ ଆମେ ପ୍ରକାରଭେଦ କରିଥିଲେ, ଯେଉଁଠି ଆମେ କହିଥିଲେ କି ଯଦି କୌଣସି ଏକ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ କେହି କାହା ସହିତ ସମାନ ନୁହନ୍ତି, let me say this is A B C, ଏ ବିର ଦୈର୍ଘ୍ୟ ମନେ କରନ୍ତୁ 5 ସେମି, ବିସିର ଦୈର୍ଘ୍ୟ ମନେ କରନ୍ତୁ 7 ସେମି ଏବଂ ଏଇଟା ରହିଲା 6 ସେମି। ଏଇ କେସ୍ରେ ଗୋଟେ ଦେଖିଲେ ଯେ ଏ ବିର ଦୈର୍ଘ୍ୟ, ବିସିର ଦୈର୍ଘ୍ୟ ଏବଂ ଏସିର ଦୈର୍ଘ୍ୟ କେହି କାହାର ଦୈର୍ଘ୍ୟ ସହିତ ସମାନ ନୁହନ୍ତି, ଅର୍ଥାତ୍ ତିନୋଟି ଯାକ ବାହୁର ଦୈର୍ଘ୍ୟ ଅସମାନ ଥିଲେ ୟାକୁ ଆମେ କହିଲେ ବିଷମ ବାହୁ ତ୍ରିଭୁଜ। କ'ଣ କହିଲେ? ବିଷମ ବାହୁ ତ୍ରିଭୁଜ, ଯାହାକୁ ଆମେ ଇଂଲିଶରେ କହୁଥିଲେ ସ୍କାଲିନ୍ ଟ୍ରାଙ୍ଗେଲ। ତାପରେ ଆସିକି ଆମେ ପହଞ୍ଚିଲେ ଗୋଟେ ଯେଉଁଠି ଆମେ ଦେଖିଲେ ଯେ let me say this is PQR triangle. PQR ଟ୍ରାଙ୍ଗେଲରେ ଆମେ ଦେଖିଲେ ପି କ୍ୟୁର ବାହୁର ଦୈର୍ଘ୍ୟ 8 ସେମି ଏବଂ ପି ଆର୍ ବାହୁର ଦୈର୍ଘ୍ୟ ମଧ୍ୟ 8 ସେମି ବେଟା। ସୋ ଏଇ କେସ୍ରେ ଦେଖିଲେ ଯେ ଯଦି କୌଣସି ଏକ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ ହୁଏ, ତେବେ ଏହାକୁ ଆମେ କହିଲେ ସମଦ୍ୱିବାହୁ ତ୍ରିଭୁଜ। ଦ୍ୱିବାହୁ ମାନେ ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଇଥିରେ ଆମେ ତାକୁ କହିଲେ ସମଦ୍ୱିବାହୁ, ଯାହାକୁ ଆମେ ଇଂଲିଶରେ କହୁଛୁ ଆଇସୋସ୍କେଲ୍ସ ଟ୍ରାଙ୍ଗେଲ୍ସ। ଓକେ, ସୋ ଏବେ ଆସିକି ପହଞ୍ଚିଲେ ଆଉ ଗୋଟେ ଟ୍ରାଙ୍ଗେଲ ଆମେ ପାଇଲେ ଏକ୍ସ, ୱାଇ ଆଣ୍ଡ ଜେଡ୍। ଏଇଠି ଆମେ ଦେଖିଲେ ଯେ ଏଇଟା ଅଛି ତୁମର 8 ସେଣ୍ଟିମିଟର, ଏଇଟା ବି ଅଛି 8 ସେଣ୍ଟିମିଟର, ଏଇଟା ବି ଅଛି 8 ସେଣ୍ଟିମିଟର। ଅର୍ଥାତ୍ ବେଟା, ଆମେ ଦେଖିଲେ ଏଠି ଯଦି କୌଣସି ଏକ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ତେବେ ସେଇ କେସ୍ରେ ଆମେ ସେ ତ୍ରିଭୁଜକୁ କହିଲେ କ'ଣ? ସମବାହୁ ତ୍ରିଭୁଜ। କ'ଣ କହିଲେ ଆମେ ତାକୁ? ସମବାହୁ ତ୍ରିଭୁଜ, ବା ତାକୁ ଇଂଲିଶରେ ଆମେ କହୁଛେ ଇକ୍ୱିଲାଟରାଲ ଟ୍ରାଙ୍ଗେଲ। ଓକେ, ସୋ ବେଟା, ଆମେ ଏଠି କ'ଣ ଆଲୋଚନା କରିଥିଲେ? ଏଇଟା ମୁଁ ଗତ କ୍ଲାସ୍ର ଯାହା ଯାହା ଆମେ ଆଲୋଚନା କରିଥିଲେ, ତାକୁ ଏଠି ଆମେ ରିଭ୍ୟୁ କରୁଛେ। Once again will discuss. ବାହୁ ଅନୁସାରେ ଆମେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କଲେ। ବିଷମ ବାହୁ, ଯେଉଁଠି କୌଣସି ବାହୁର ଦୈର୍ଘ୍ୟ କାହା ସହିତ କେହି ସମାନ ନୁହନ୍ତି। ସମଦ୍ୱିବାହୁ, ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଲେ ଆମେ ତାକୁ କହିଲେ ସମଦ୍ୱିବାହୁ ତ୍ରିଭୁଜ। ଏବଂ ଯଦି ସମସ୍ତ ବାହୁର ଦୈର୍ଘ୍ୟ ସମାନ ରହିଲା, ଅର୍ଥାତ୍ ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ ରହିଲେ, ଆମେ ତାକୁ କହିଲେ ସମବାହୁ ତ୍ରିଭୁଜ। Okay, so come to here. କୋଣ ଅନୁସାରେ ଆମେ ତ୍ରିଭୁଜକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଇଥିଲେ, ଯାହାକୁ ଆମେ କହିଲେ ଯଦି କୌଣସି ଏକ ତ୍ରିଭୁଜର ପ୍ରତ୍ୟେକ କୋଣ ଗୋଟିଏ ଗୋଟିଏ ସୂକ୍ଷ୍ମ କୋଣ, ଅର୍ଥାତ୍ ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ ହେଲେ ଆମେ ତାକୁ କହିବା ସୂକ୍ଷ୍ମ କୋଣୀ ତ୍ରିଭୁଜ। ଓକେ, ଯଦି କୌଣସି ଏକ କୋଣ ସମକୋଣ ହୁଏ, ତେବେ ଏହାକୁ ଆମେ କହିବା ସମକୋଣୀ ତ୍ରିଭୁଜ। ଓକେ ବେଟା, ସୋ ଏଠିକି ଆସିବା। ଯଦି ତ୍ରିଭୁଜର କୌଣସି ଗୋଟିଏ କୋଣ କ'ଣ ରହେ ଆମର ସ୍ଥୂଳ କୋଣ ରହେ, ତେବେ ସେ ତ୍ରିଭୁଜକୁ ଆମେ କହୁଥିଲେ ସ୍ଥୂଳ କୋଣୀ ତ୍ରିଭୁଜ। ଓକେ ବେଟା, ସୋ ଆମେ ଏଇ ଟ୍ରାଙ୍ଗେଲର ସବୁ କ୍ଲାସିଫିକେସନ୍ କରିସାରିଥିଲେ। ଏବେ ଏଇ ତୃତୀୟ ଭିଡ଼ିଓରେ ଆମେ ଏଇଟା ସୁଟ୍ କରୁଛେ, ଦୁଇଟି ବାହୁ ଓ ଅନ୍ତର୍ଗତ କୋଣ ଦତ୍ତ ଥିଲେ ଆମେ କିଭଳି ତ୍ରିଭୁଜ ଅଙ୍କନ କରିବା, ତାର ପ୍ରଣାଳୀ ଆଜି ଶିଖିବା। ଓକେ ବେଟା, ସୋ ଆଗେ ପ୍ରଥମେ ଆମେ ଦେଖିବା ଯେ ମନେ କରନ୍ତୁ ଆମକୁ ଦେଇଛି ଗୋଟେ ପ୍ରଶ୍ନଟିଏ ଦିଆଯାଇଛି, ଯେଉଁ ପ୍ରଶ୍ନରେ କୁହାଯାଇଛି ଟ୍ରାଙ୍ଗଲ ଏ ବି ସିରେ ଦୁଇଟା ବାହୁର ଦୈର୍ଘ୍ୟ ଦେଇଛି ଏବଂ ସେମାନଙ୍କର ଅନ୍ତର୍ଗତ କୋଣର।
ଟ୍ରାଙ୍ଗେଲ ABC ରେ AB ର ଦୈର୍ଘ୍ୟ 17 ସେମି, BC ର ଦୈର୍ଘ୍ୟ 20 ସେମି, କୋଣ B ର ମାପ ହେଲା କେତେ ଡିଗ୍ରୀ ନା 60 ଡିଗ୍ରୀ। ଓକେ ବେଟା, ପ୍ରଶ୍ନ ଯେମିତି ଦେଇଛି ଆମେ ସେଇଭଳି ବେଟା ଗୋଟେ କ'ଣ କରିବା ନା ଆମ ରଫ୍ ଖାତାରେ ଗୋଟେ ଟ୍ରାଙ୍ଗେଲ ଅଙ୍କନ କରିବା। ନାଁ ଦେଇଦେବା ABC। ଯଥାକ୍ରମେ ଯାହାର ଯାହାର ଡାଇମେନସନ୍ ଦେଇଛି, ଲେଟ୍ ମି ସେ AB ର ଦୈର୍ଘ୍ୟ ଦେଇଛି 17 ସେଣ୍ଟିମିଟର, BC ର ଦୈର୍ଘ୍ୟ ଦେଇଛି 20 ସେଣ୍ଟିମିଟର ଏବଂ ବି କୋଣ ଦେଇଛି 60 ଡିଗ୍ରୀ। ଓକେ ବେଟା, ଏଇଭଳି ଗୋଟିଏ ରଫ୍ ଚିତ୍ର ଆମେ ଅଙ୍କନ କରୁଛେ। ଯେମିତି ପ୍ରଶ୍ନ ଦେଇଛି ସେଇ ପ୍ରଶ୍ନକୁ ପୁରା ଦୃଷ୍ଟିରେ ରଖିବା, ପ୍ରଶ୍ନ ଅନୁସାରେ ଆମେ ରଫ୍ ଚିତ୍ରଟି ଅଙ୍କନ କଲେ। ବେଟା, ରଫ୍ ଚିତ୍ର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସୋ ଫାଷ୍ଟ ଆମେ ରଫ୍ ଚିତ୍ର ଅଙ୍କନ କରିବା। ରଫ୍ ଚିତ୍ର ଅଙ୍କନ କଲା ପରେ ଏକ୍ଜାକ୍ଟଲି ରଫ୍ ଚିତ୍ରକୁ ଅନୁମାନ କରିକି ଆମେ ଅରିଜିନାଲ ଚିତ୍ର ଗୋଟେ ତାକୁ ନକଲ କରିବା। ଓକେ ବେଟା, ତାହେଲେ ଏଠି ଟ୍ରାଙ୍ଗେଲର ଭୂମି କିଏ ସେ? ବିସି ବାହୁ। ଓକେ, ତ ବିସି ବାହୁକୁ ଆମେ ନେଇଯିବା, ଭୂମି ହିସାବରେ ନେବା ଏବଂ ଭୂମି ହିସାବରେ ନେଇକରି ଆମେ ଦେଖିବା ଯେ ବିସି ବାହୁର ଦୈର୍ଘ୍ୟ ଦେଇଛି 20 ସେଣ୍ଟିମିଟର। ସୋ ମୁଁ କ'ଣ କଲି, ଗୋଟେ ମନ ଇଚ୍ଛା ରେଖାଖଣ୍ଡଟିଏ ଅଙ୍କନ କରିଦେଲି। ସ୍କେଲ୍ ସାହାଯ୍ୟରେ ଆମେ ଗୋଟେ ମନ ଇଚ୍ଛା ରେଖାଖଣ୍ଡଟିଏ ଅଙ୍କନ କଲେ। ଲେଟ୍ ମି ସେ ପ୍ରାନ୍ତ ବିନ୍ଦୁ ନାଁ ଦେଇଦେବା ବି। ଏବେ ବେଟା ଏଇ ଦିଗରେ ସିଟି ଅଛି, ତେଣୁ ସି ଦେଖିବା ପାଇଁ ହେଲେ ଆମେ ଦେଖିବା ଯେ ବି ଠାରୁ ସିର ଦୂରତା ହେଉଛି 20 ସେଣ୍ଟିମିଟର। ତେଣୁ ମୁଁ କ'ଣ କଲି ନା ସେଣ୍ଟିମିଟର ସ୍କେଲ୍ ବ୍ୟବହାର କରି, ତୁମେ ଜାଣିଛ ଯେ ସ୍କେଲ୍ ବ୍ୟବହାର କରି ରେଖାଖଣ୍ଡ କେମିତି ଅଙ୍କନ କରାଯାଏ ବେଟା। ସୋ ମୋ ପାଖରେ ରହିଲା 20 ସେଣ୍ଟିମିଟର ଏଇଠି ରହିଲା, ତେଣୁ ମୁଁ ଏଇଠି ବିନ୍ଦୁ ଦେଲି ଏବଂ ତା ନାଁ ଦେଇଦେଲି କେତେ? ସି। ସଙ୍ଗେ ସଙ୍ଗେ ବେଟା ଆମେ ଲେଖିଦେବା ଏଇଠି 20 ସେଣ୍ଟିମିଟର। ଯେତେବେଳେ ଆମେ ଅଙ୍କନ କରୁଛେ, ଅଙ୍କନର କାମ ହେଉଛି ଯାହା ଯାହା ଆମେ କରୁଛେ ତାକୁ ସାଙ୍ଗେ ସାଙ୍ଗେ ତାକୁ ଲିପିବଦ୍ଧ କରିବା, ଡାଇମେନସନ୍ ମାନେ ତାର ଦୈର୍ଘ୍ୟ। ଓକେ, ସୋ ଏଠି ବି ଏବଂ ସି ରେଖାଖଣ୍ଡ ହେଇଗଲା ବା ଆମେ ଟ୍ରାଙ୍ଗଲର ବିସି ବାହୁଟିଏ ହେଇଗଲା। ସେ କହିଛି ବି ବିନ୍ଦୁରେ କୋଣ କେତେ ଡିଗ୍ରୀ ଦେଇଛି? 60 ଡିଗ୍ରୀ। ସେ ଅର୍ଥାତ୍ ବେଟା ଆମେ ବି ବିନ୍ଦୁରେ କୋଣ 60 ଡିଗ୍ରୀ ଅଙ୍କନ କରିବା। ତୁମେମାନେ ପ୍ରୋଟ୍ରାକ୍ଟର ବ୍ୟବହାର ଜାଣିଛ, ଚାପ୍ଟର 1ରେ ଆମେ ଆଲୋଚନା କରିଛେ ଶେଷ ଭାଗରେ ଚାପ୍ଟର 1 ପଢ଼ିଲା ବେଳେ ଯେ ପ୍ରୋଟ୍ରାକ୍ଟର ବ୍ୟବହାର କରି ନିର୍ଦ୍ଦିଷ୍ଟ ପରିମାଣର କୋଣ ଅଙ୍କନ କରିବା। ସୋ ମୋ ପାଇଁ ବର୍ତ୍ତମାନ ରହିଲା କ'ଣ ନା ବି ବିନ୍ଦୁରେ ପ୍ରୋଟ୍ରାକ୍ଟର ବ୍ୟବହାର କରି 60 ଡିଗ୍ରୀ କୋଣ ଅଙ୍କନ କରିବା। ସୋ ବେଟା, ପ୍ରୋଟ୍ରାକ୍ଟର ବ୍ୟବହାର କଲାବେଳେ ଆମେ କେତୋଟି ଦିଗ ପ୍ରତି ଧ୍ୟାନ ଦେଇଥିଲେ। ଯେଉଁ ରେଖାଖଣ୍ଡ ଆମେ ନେଇଛେ, ଅର୍ଥାତ୍ କୋଣ ପାଇଁ ଏହା ଏକ ବାହୁ, ସେ ବାହୁ ସହିତ ପ୍ରୋଟ୍ରାକ୍ଟର ଆଧାର ରେଖା, ଆଧାର ରେଖା କାହାକୁ କହିବା? ଏପଟେ 0 ଡିଗ୍ରୀ, ଏପଟେ 0 ଡିଗ୍ରୀ ରେଖାକୁ ଯୋଗ କରୁଥିବା, ଏ 0 ଡିଗ୍ରୀ 0 ଡିଗ୍ରୀ ଯେଉଁ ଦୁଇଟା ଦାଗ ରହିଛି ତାକୁ ଯୋଗ କରୁଥିବା ରେଖାଖଣ୍ଡଟିକୁ ଆମେ କହୁଛେ ଆଧାର ରେଖା ଏବଂ ଏଇଠି ଯେଉଁ କେନ୍ଦ୍ରବିନ୍ଦୁ ରହିଛି ଏହାକୁ ଆମେ କହୁଛେ ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ। ସୋ ବେଟା, ମୋର ଆଧାର ରେଖା ମୋର ବାହୁ ସହିତ ପୁରା ମିଶିକି ରହିବ ଏବଂ ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ ବି ବିନ୍ଦୁ ସହିତ ପୁରା ମିଶିକି ରହିବ। ଓକେ ବେଟା, ସୋ ମୁଁ ଧ୍ୟାନ ଦେଇକରି ମିଶେଇକି ରଖିଲି। ଓକେ, ସୋ ଏଇଟା ହେଲା 0, 10, 20, 30, 40, 50, 60। ତୋର 60 ଯେଉଁଠି ହେଉଛି ସେଇ ଜାଗାରେ କିନା କ'ଣ କରିବି, ମୁଁ ଗୋଟେ ଦାଗଟିଏ ଦେଇଦେଲି। ଓକେ ବେଟା, ଏବେ ଯେଉଁ ଦାଗ ଆମେ ଦେଇଛେ ସେଇ ଦାଗକୁ କ'ଣ କରିବା, ସେଇ ବିନ୍ଦୁ ସହିତ ବି ବିନ୍ଦୁକୁ ଯୋଗ କରି ଆମେ ଗୋଟେ ରେଖାଖଣ୍ଡ ଅଙ୍କନ କରିବା। ଓକେ ବେଟା, ସୋ ଆମେ କ'ଣ କହିଲେ, ଯେଉଁଠି ଆମେ ରେଖାଖଣ୍ଡଟି ଅଙ୍କନ କଲେ ଆମେ ଜାଣିଲେ ଏଇଠି ସାଙ୍ଗେ ସାଙ୍ଗେ ଆମେ ତାର ଡାଇମେନସନ୍ ଲେଖିବା। Let me say this is 60 degree ବେଟା। ସୋ 60 ଡିଗ୍ରୀ ଆମେ ବର୍ତ୍ତମାନ ପାଇଗଲେ। 60 ଡିଗ୍ରୀ କୋଣ ପାଇଲା ପରେ ଆମେ ଦେଖିବା ଯେ ବି ବିନ୍ଦୁ ଏବଂ ସେଇ 60 ଡିଗ୍ରୀ ଯେଉଁ ହେଇଛି, ସେଇ ଯେଉଁ ରେଖାଖଣ୍ଡ ଆମେ ଅଙ୍କନ କରୁଛେ, ବାହୁଟି ଅଙ୍କନ କରୁଛେ, ତୁମକୁ ଗୋଟେ ଠିକ୍ସେ ଦେଖାଯାଉ ନାହିଁ ନା, ମୁଁ ଆଉ ଥରେ ଟିକେ ତାକୁ ଅଙ୍କନ କରିଦେଉଛି। ଓକେ, ହ୍ୱାଇଟ୍ ବୋର୍ଡ଼ରେ ଟିକେ ଅସୁବିଧା ହେଇଯାଉଛି ଗାର ପକାଇଲା ବେଳେ। ସୋ ଆମେ ଏଇ ଯେଉଁ ରେଖାଖଣ୍ଡ ପାଇଛେ, ଏଇ ରେଖାଖଣ୍ଡ ଉପରେ ଆମର ଏ ବିନ୍ଦୁ ଅଛି। ତାହେଲେ ଆମେ କ'ଣ କରିବା ନା ବି ଠାରୁ ଏର ଦୂରତା 17 ସେଣ୍ଟିମିଟର ହେଇଥିବାରୁ ଆମକୁ ଏ ବିନ୍ଦୁଟି ଆରାମସେ ପାଇପାରିବା। ସୋ ବେଟା, ୱାନ୍ସ ଏଗେନ୍ ବି ଏବଂ ଠାରୁ ସେଇ ରେଖାଖଣ୍ଡ ଉପରେ ଆମେ ଦେଖିବା 17 ସେଣ୍ଟିମିଟର ଚିହ୍ନିତ ବିନ୍ଦୁଟି ଆଗେ ମାର୍କ କରିବା। କରିସାରିଲା ପରେ ତା ନାଁ ଦେବା କ'ଣ? ଏ। ଏଇଠି ବେଟା ଲେଖିବା 17 ସେଣ୍ଟିମିଟର। ଓକେ, ସୋ ଏ ବିନ୍ଦୁ ଏବଂ ସି ବିନ୍ଦୁକୁ ଏବେ ଯୋଗ କରିଦେଲେ ଆମେ ଏସି ବାହୁ ପାଇଗଲେ। ଟ୍ରାଙ୍ଗଲର ଯେଉଁ ଶେଷ ବାହୁଟି ଥିଲା ଆମର ଏସି ବାହୁ। ଓକେ ବେଟା, ତାହେଲେ ଆମେ କ'ଣ ପାଇଲେ? ବିସି ନେଇକରି 20 ସେଣ୍ଟିମିଟର ଆମେ ବାହୁଟି ଅଙ୍କନ କଲେ, ବି ବିନ୍ଦୁରେ 60 ଡିଗ୍ରୀ ପ୍ରୋଟ୍ରାକ୍ଟର ୟୁଜ୍ କରିକି ଅଙ୍କନ କଲେ ଏବଂ ଏଇ ବାହୁ ଉପରେ କିନା ଆମେ ଏ ପାଇବା। ତେଣୁ କ'ଣ କଲେ, ବି ଠାରୁ ଏର ଦୂରତା 17 ସେଣ୍ଟିମିଟର ହେଇଥିବା ତ ଆମେ ସ୍କେଲ୍ ପକେଇକି ବି ବିନ୍ଦୁ ପାଇ ଏ ବିନ୍ଦୁ ପାଇଗଲେ। ଓକେ, ସୋ ନା ଆମର ABC triangle ହେଇଗଲା ଆମର। ଆମେ ତ ଲେଖିଦେବା ଟ୍ରାଙ୍ଗଲ ABC କ'ଣ ଆବଶ୍ୟକୀୟ ତ୍ରିଭୁଜ ଅଟେ। ହେଲା ନା ହେଲା ନାହିଁ? ଓକେ ବେଟା, ଅଙ୍କନ କରିପାରିବା? ଠିକ୍ ଅଛି, ତୁମେମାନେ ଏଇଭଳି ଅଙ୍କନ କରିବ। ମୁଁ ଏବେ ଅନ୍ୟ ଏକ ଉଦାହରଣ ଦେଉଛି, ଆମେ ଅନ୍ୟ ଏକ ଉଦାହରଣ ଦେଖିବା। ଆମକୁ କିଭଳି ଭାବରେ ଆମେ ସେଇ ପ୍ରଣାଳୀରେ ଅଙ୍କନ କରିବା। ଓକେ ବେଟା, ଆସିବ ସମସ୍ତଙ୍କୁ? ସୋ ଏଇଟା ଯେମିତି ଆମେ ନେଇଛେ, ଏକ୍ଜାକ୍ଟଲି ସେଇଭଳି ଆମେ ଆଉ ଏକ ଉଦାହରଣ ନେଇ କରିବା। ଚલો ଯିବା ଆମେ। ଲେଟ୍ ମି ସେ ବେଟା, ଚିତ୍ର ଅଙ୍କନ କଲାବେଳେ, ଚିତ୍ର ଇନ୍ the sense ଏଠି ଆମେ କ'ଣ କହୁଛେ, ତ୍ରିଭୁଜର ଚିତ୍ର ଅଙ୍କନ କଲାବେଳେ ବା ଟ୍ରାଙ୍ଗେଲ ଅଙ୍କନ କଲାବେଳେ ଆମେ ଧ୍ୟାନ ଦେବା ଯେ ଆମେ ରଫ୍ ଚିତ୍ରଟି ନିହାତି କରିବା। ଓକେ, ସୋ ଲେଟ୍ ମି ସେ ବେଟା, ଆମ ପାଖରେ ଆଉ ଏକ ଟ୍ରାଙ୍ଗେଲ ଆସିକି ପହଞ୍ଚିଲା, ଟ୍ରାଙ୍ଗେଲ PQR ରେ PQ ର ଦୈର୍ଘ୍ୟ ଦେଇଛି ବେଟା କେତେ? 22 ସେଣ୍ଟିମିଟର। QR ର ଦୈର୍ଘ୍ୟ ଦେଇଛି, ଓକେ, 30 ସେଣ୍ଟିମିଟର ଏବଂ MQ କୋଣ, ଯେଉଁଟା ଆମେ କହୁଛେ PQR କୋଣଟି ଦେଇଛି 45 ଡିଗ୍ରୀ। ଓକେ ବେଟା, ସୋ ଏଇଆକୁ ବର୍ତ୍ତମାନ ଆମେ ଅଙ୍କନ କରିବା। ମୁଁ ଏଠି ଟିକେ, ଆମେ ଗତ ଥରକ ତ୍ରିଭୁଜର ବାମ ପଟେ ଅଙ୍କନ କରିଥିଲେ, ମୁଁ ଏଥର ଡାହାଣ ପଟେ ଅଙ୍କନ କରିବି। ଆମେ ବାମ ପଟେ ବି କରିପାରିବା, ଡାହାଣ ପଟେ ବି କରିପାରିବା ବେଟା। ସୋ ଲେଟ୍ ମି ସେ, ଆମେ ରଫ୍ ଚିତ୍ର କଥା ଆଲୋଚନା କରିଥିଲେ ପ୍ରଥମେ। ଏଇଟା ହେଲା ପି, ଆମେ ଏଥରକ କ୍ୟୁ ନେବା ଡାହାଣ ପଟେ, ଏପଟେ ନେଇଛେ ଆର୍। ମୁଖ୍ୟ ଉଦ୍ଦେଶ୍ୟ ରହିଲା କ'ଣ ନା ଅଙ୍କନ କଲାବେଳେ ଆମେ ଡାହାଣ ପଟୁ ବର୍ତ୍ତମାନ କୋଣ ଅଙ୍କନ କରୁଛୁ, ସେ ଲାଗି ମୁଁ କ୍ୟୁଟାକୁ ଡାହାଣ ପଟେ ରଖିଛି। ଓକେ ବେଟା, ସୋ ଆମେ ନେବା ପି କ୍ୟୁର ଦୈର୍ଘ୍ୟ ଦେଇଛି କେତେ? 22 ସେଣ୍ଟିମିଟର। କ୍ୟୁ ଆର୍ ଦୈର୍ଘ୍ୟ ଦେଇଛି କେତେ? 30 ସେଣ୍ଟିମିଟର ଏବଂ କ୍ୟୁ କୋଣ ଦେଇଛି 45 ଡିଗ୍ରୀ। ଆମେ ବେଟା ଗତ ଥରକ ଡାହାଣରୁ ବାମ କୋଣ ଅଙ୍କନ କରିଥିଲେ, ଏଥରକ ଆମେ ବାମରୁ ଡାହାଣ କୋଣ ଅଙ୍କନ କରିବା, କାରଣ କ୍ୟୁ କୋଣଟାକୁ ଭଲକି ଧ୍ୟାନ ଦିଆଯାଉ। କ୍ୟୁ କୋଣଟା ଆମର ଡାହାଣରୁ ବାମକୁ ଯାଇଛି। ଓକେ, ସୋ ଏଇଠି ବେଟା ଆମେ କ'ଣ କରିବା? ପ୍ରଥମେ ଭୂମି ନେବା QR। Let ମି ସେ, ଆମେ ପ୍ରଥମେ ଗୋଟେ ରେଖାଖଣ୍ଡ ଅଙ୍କନ କରିଦେବା। ରେଖାଖଣ୍ଡ ଅଙ୍କନ କରିସାରିକି ବାମ ପଟେ ଯେଉଁ ବିନ୍ଦୁଟି ଅଛି ତାର ହେଲା ସେଇ ପ୍ରାନ୍ତ ବିନ୍ଦୁର ନାମ ହେଲା ଆର୍। ଆର୍ ଠାରୁ କ୍ୟୁର ଦୂରତା ହେଉଛି 30 ସେଣ୍ଟିମିଟର। ସୋ ମୁଁ ଏଇଠି ଅଙ୍କନ କଲି ସ୍କେଲ୍ ସାହାଯ୍ୟରେ, ଯେଉଁଠି ମୋର 30 ସେଣ୍ଟିମିଟର ଦାଗ ଦେଲି ଏବଂ ତା ନାଁ ଦେଇଦେଲି କ୍ୟୁ। ଓକେ ବେଟା, ସାଙ୍ଗେ ସାଙ୍ଗେ ଆମେ ତାର ଡାଇମେନସନ୍ ମୁଁ କହିଥିଲି 30 ସେଣ୍ଟିମିଟର QR ଲେଖିଦେଲି। ସୋ କ୍ୟୁ ବିନ୍ଦୁରେ ବେଟା ଆମକୁ କେତେ ଦେଇଛି? 45 ଡିଗ୍ରୀ। ମୁଁ ଆରଥର କହିଥିଲି ଏପଟୁ ଇଆଡ଼େ, କିନ୍ତୁ ଏଥରକ କ'ଣ ଅଛି? ଏପଟୁ ଇଆଡ଼େ। ଓକେ ବେଟା, ସୋ ପ୍ରୋଟ୍ରାକ୍ଟର ୟୁଜ୍ କରିକି ଆମେ କ୍ୟୁ ବିନ୍ଦୁରେ ବର୍ତ୍ତମାନ 45 ଡିଗ୍ରୀ କୋଣ ଅଙ୍କନ କରିବା। ସୋ ବେଟା, ଏଇଠି ଅଙ୍କନ କଲାବେଳେ ଧ୍ୟାନ ଦେବା, ସେ କଥା କହିଥିଲି, ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ ପ୍ରାନ୍ତ ବିନ୍ଦୁ ସହିତ ପୁରା ମିଶିକି ରହିଲା ଏବଂ ଆଧାର ରେଖା ଆମର ବାହୁ ସହିତ ପୁରା ମିଶିକି ରହିବ। ଓକେ ବେଟା, ସୋ ଆମର ଏଇଠୁ 45 ଡିଗ୍ରୀ ଅଛି, ଏଇଟା ହେଲା 0 degree, 10 degree, 30 degree, 20 degree, 30 degree, 40 degree, ତାପରେ ଆସିଲା 50 ଡିଗ୍ରୀ। 50 ଡିଗ୍ରୀ ବେଟା, 40 ଆଉ 50ର ମଝିରେ ଗୋଟେ ବଡ଼ ଗାର ଟିକେ ଅଛି, ସେଇଟା ହେଲା 45 ଡିଗ୍ରୀ। ଆମେ ସେଇ ବିନ୍ଦୁଟିକି ଆମେ ଚିହ୍ନଟୀକରଣ କଲେ। ଓକେ, ଏବେ ବିନ୍ଦୁ ଦେଇ ସାରିଲା ପରେ ସ୍କେଲ୍ ସାହାଯ୍ୟରେ ଆମେ କ'ଣ କରିବା? ପ୍ରାନ୍ତ ବିନ୍ଦୁ କ୍ୟୁ ଏବଂ ଯେଉଁ ଆମେ ଡିଗ୍ରୀ ମାପ କଲାବେଳେ ଯେଉଁ ବିନ୍ଦୁଟି ଦେଇଥିଲେ ସେଇ ବିନ୍ଦୁ ସହିତ ଯୋଗ କରିକି ଗୋଟେ ରେଖାଖଣ୍ଡ ଆମେ ଉପରକୁ ଉଠାଇଦେବା। ସୋ ବେଟା, ଆମକୁ କ'ଣ ମିଳିବ? ପି ଦରକାର। ପିଟା କେଉଁଠି ଅଛି ନା ଏଇ ଯେଉଁ କ୍ୟୁ ବିନ୍ଦୁରେ ଯେଉଁ 45 ଡିଗ୍ରୀ ଆମେ ଅଙ୍କନ କରିଛେ, ସେଇ 45 ଡିଗ୍ରୀ ବାହୁ ଉପରେ କିନା ଅଛି ଆମର କ'ଣ? ପି ବିନ୍ଦୁଟି ଅଛି। କ୍ୟୁ ଠାରୁ ପିର ଦୂରତା କେତେ ଅଛି? 22 ସେଣ୍ଟିମିଟର। ତେଣୁ କ୍ୟୁ ଠାରୁ ଆମେ ପିର ଦୂରତା ବାହାର କରିବା 22 ସେଣ୍ଟିମିଟର। ତମମାନଙ୍କୁ ସ୍କେଲ୍ ପକେଇକିରି ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ବାହୁ ଅଙ୍କନ ଆମେ ଶିଖିଛେ। ସୋ ମୋର କହିଥିଲା ସେ 22 ଡିଗ୍ରୀ, 22 ସେଣ୍ଟିମିଟର, ତେଣୁ ମୁଁ 22 ସେଣ୍ଟିମିଟର ଏଇଠି ଅଙ୍କନ କଲି। ଓକେ ବେଟା, ସୋ ଏଇଟା ମୋ ପାଇଁ ହେଲା ପି ବିନ୍ଦୁ। ଏବେ ପି ଏବଂ ଆର୍ ବିନ୍ଦୁକୁ ଆମେ ଯୋଗ କରିବା। ଏଇଟା ବେଟା ଆମର ହେଇଗଲା କ'ଣ? ଏଠି ଲେଖିଦେବା ଆମେ 22 ସେଣ୍ଟିମିଟର, ଏଇଟା ହେଲା 30 ସେଣ୍ଟିମିଟର, 45 ଡିଗ୍ରୀ। ତୁମେ ଲେଖିବ ଟ୍ରାଙ୍ଗେଲ PQR ଆବଶ୍ୟକୀୟ ତ୍ରିଭୁଜ ଅଟେ। ଆସିବ ନା ଆସିବ ନାହିଁ? ସମସ୍ତଙ୍କୁ ଆସିବ ଏଇଟା? ତାହେଲେ ଆମେ କ'ଣ ଶିଖିଲେ ଏଠି ବେଟା? ନିର୍ଦ୍ଦିଷ୍ଟ ଦୁଇଟି ବାହୁ ଦେଇଥିବ ଏବଂ ସେ ବାହୁର କ'ଣ ଦେଇଥିବ? ଅନ୍ତର୍ଗତ କୋଣ ଦେଇଥିଲେ ଆମେ ତ୍ରିଭୁଜ ଅଙ୍କନ କେମିତି କରିବା ସେ ବିଷୟରେ ଆଜି ଆମେ ଶିଖିଗଲେ। ସୋ ଆମେ ବାମ ପଟେ ବି କୋଣ ଅଙ୍କନ କରିକି ଜାଣିପାରିଲେ, ଏବେ ଡାହାଣ ପଟେ ବି କୋଣ ଅଙ୍କନ କରିକି ଜାଣିପାରିଲେ। କୋଣ ଅଙ୍କନ କଲାବେଳେ ବେଟା ଆମେ ମନେ ପକାଇବା, ଯେହେତୁ ଡାହାଣ ପଟୁ ଅଛି, ଏଇଟା ଡାହାଣରୁ ବାମକୁ ଯାଉଛି, ସରି ଭୁଲ କଲି, ବାମରୁ ଡାହାଣକୁ ଯାଉଛି, ତେଣୁ ରିଡ଼ିଂଟା ବାମ ପଟେ ଯେଉଁ ଶୂନ ରିଡ଼ିଂ ଅଛି ସେଇଠୁ ଆରମ୍ଭ କରିକି 45 ସାଙ୍ଗେ ଯିବା। ଆର କେସ୍ରେ ଆମେ ଯେତେବେଳେ ଏମିତି ଅଙ୍କନ କରିଥିଲେ, ଏଠି ଯେଉଁ କୋଣ ଥିଲା ବେଟା, ଏଇଟା ସଦାବେଳେ ଡାହାଣରୁ ବାମକୁ ଯାଉଛି, ଏଇଟା ବାମରୁ ଡାହାଣକୁ ଯାଉଛି। ଓକେ, ସୋ ଆମେ ଆଶା କରିବା ଆମେ ଯାହା ଏଠି ଆଜି ଶିଖିଲେ ଏଇ ଯେଉଁ କୋଣ ଅଙ୍କନ, ଏ ତ୍ରିଭୁଜ ଅଙ୍କନ କରିବା, ଯେଉଁଠି ଆମକୁ ଦୁଇଟି ବାହୁ ଅନ୍ତର୍ଗତ କୋଣ ଥିଲେ କିଭଳି ତ୍ରିଭୁଜ ଅଙ୍କନ କରାଯାଇପାରିବ, ସେ ବିଷୟରେ ଆମେ ଆଜି ପ୍ରଣାଳୀ ପୁରା ଶିଖିଗଲେ। ତୁମେମାନେ ତୁମ ନିଜ ମନରୁ ଏଇଭଳି 5-6ଟି ପ୍ରଶ୍ନ ନିଜେ ତିଆରି କରିବ ଏବଂ ପ୍ରଶ୍ନକୁ ବେସ୍ କରିକି ନିଜେ ରଫ୍ ଚିତ୍ର କରିବ। ରଫ୍ ଚିତ୍ରକୁ ଏକ୍ଜାକ୍ଟଲି ନକଲ କରିକି ଆମେ ଆବଶ୍ୟକ ତ୍ରିଭୁଜ ଅଙ୍କନ କରିବା। ଓକେ ବେଟା, ସୋ ଅଙ୍କନ କରିବା ଦୁଇଟି କଥା ଦେଖିବ, ଆମେ କେବଳ ବାମ ପଟେ ନାହିଁ, ଡାହାଣ ପଟେ ବି ଅଙ୍କନ କରିବା। ଭଲ ଲାଗିବ ଆମକୁ ଅଙ୍କନ କରିବା ପାଇଁକା, ଆମେ ବହୁତ ସେଥିରେ ଏକ୍ସପର୍ଟ ହେଇପାରିବା। କାରଣ ତୁମେ ଉଚ୍ଚତର କ୍ଲାସ୍ ମାନଙ୍କରେ ଡାହାଣ ପଟୁ ବି କୋଣ ଅଙ୍କନ କରିବା ଶିଖିବା, ଏବେ ବି ଅଛି। ସୋ ବେଟା, ଆଜି ତାହେଲେ ଆମେ ଯେଉଁ ଆଲୋଚନା କଲେ ଦୁଇଟି ବାହୁ ଓ ଅନ୍ତର୍ଗତ କୋଣ ଥିଲେ ତ୍ରିଭୁଜର ଅଙ୍କନ, ଏଇ ପ୍ରଣାଳୀ ଗୁଡ଼ିକ ଆମେ ଏଇ ପ୍ରଣାଳୀକି ବେସ୍ କରିକି ଆମେ ଅଙ୍କନ କରିବା। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ତୁମେମାନେ ନିଜେ ପ୍ରଣାଳୀ ଗୁଡ଼ିକ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିକରି ମୋ ପାଖକୁ ପଠାଇବ। ସୋ ମୁଁ ଆଶା କରିବି ଯେ ଏଇ ଭିଡ଼ିଓଟି ତୁମକୁ ବହୁତ ଉପାଦେୟ ହେବ, ଏଇ ଦୁଇଟି ବାହୁ ଅନ୍ତର୍ଗତ କୋଣ ଥିଲେ କିଭଳି ଭାବରେ ଆମେ ତ୍ରିଭୁଜ ଅଙ୍କନ କରିବା। So for this chapter today this much. Rest next. Keep practicing, keep learning.